ରବିବାର ହାଇ ଭୋଲ୍ଟେଜ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଭାରତ। ପାକିସ୍ତାନର ପୂର୍ବତନ ମନ୍ତ୍ରୀଙ୍କ ବଡ଼ ବୟାନ। ପାକିସ୍ତାନର ପରାଜୟ ପାଇଁ ଟିମ୍ ଦାୟୀ ନୁହେଁ। ପାକିସ୍ତାନର ପୂର୍ବତନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫୟାଦ ଅହମ୍ମଦ ଚୌଧୁରୀ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାକୁ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତଠାରୁ ପାକିସ୍ତାନ ପରାଜୟ ସ୍ୱୀକାର କରିବା ପରେ ଫୟାଦ ଅହମ୍ମଦ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପରାଜୟ ପାଇଁ ଟିମ୍ ଦାୟୀ ନୁହେଁ, ଏଥିପାଇଁ ଶହବାଜ ସରିଫ ସରକାର ଦାୟୀ। ପାକିସ୍ତାନ କ୍ରିକେଟ ଟିମ୍ର ପରାଜୟକୁ ନେଇ ଫୟାଦ ଟ୍ୱିଟରରେ ଉର୍ଦ୍ଦୁରେ ଯାହା ଲେଖିଛନ୍ତି ତାର ଅର୍ଥ ହେଉଛି, ଏହା ଟିମ୍ର ଦୋଷ ନୁହେଁ, ଏଥିପାଇଁ ସରକାର ଦୋଷୀ। ସୂଚନାଯୋଗ୍ୟ, ଦୁବାଇରେ ଖେଳାଯାଇଥିବା ଏସିଆ କପ୍ ଦ୍ୱିତୀୟ ମୁକାବିଲାରେ ରବିବାର ଭାରତ ଓ ପାକିସ୍ତାନ କ୍ରିକେଟ ଟିମ୍ ମଧ୍ୟରେ ମୁକାବିଲା ହୋଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ ଦର୍ଶକଙ୍କୁ ଶେଷ ଓଭର ପର୍ଯ୍ୟନ୍ତ ଟାଣି ନେଇଥିଲା। ନିଶ୍ୱାସ ଅଟକିଗଲା ଭଳି ଏହି ମ୍ୟାଚ୍ରେ ଶେଷକୁ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭରରେ 6 ମାରି ଭାରତକୁ ଜିତାଇ ଦେଇଥିଲେ। ଭାରତ ଟି20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି। ଏହା ସହ ଏସିଆ କପ୍ରେ ଭାରତ ବିଜୟ ସହ ନିଜ ଅଭିଯାନ ଆରମ୍ଭ କରିଛି।